ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଆମେ ଆଜି ଯାଉଛୁ ଘଟଗାଁ। ଗୁଗୁଲୁର ଆଜି ଚୁଟି ପଡ଼ିବ, ଆଜି ମୁଣ୍ଡନ ଅଛି। ବାବା ଏଠି ଅନା ଗୁଗୁ। ଆମେ ଆସିଛୁ ଆକ୍ଚୁଆଲି ଗାଁକୁ ଆସିଛୁ, ଆମ ନେଟିଭ୍ ପ୍ଲେସ୍କୁ। ଆଉ ସେଠୁ ଏତେ ବ୍ୟସ୍ତତା ଭିତରେ ବାହାରିଲୁ କି ଆଉ ସେଠୁ ବ୍ଲଗ୍ କରିପାରିଲୁନୁ ଆଉ ଭିଡ଼ିଓ ଷ୍ଟାର୍ଟ କରିପାରିଲୁନୁ। କାଲି ଆସି ପହଞ୍ଚିଥିଲୁ, ଆଜି ଯାଉଛୁ ଘଟଗାଁ ଆଉ ଗୁଗୁଲର ଚୁଟି ପଡ଼ିବ ଆଉ ଟୋଟାଲ୍ ଭିଡ଼ିଓ ମୁଁ କଭରେଜ୍ କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଏଇଠି ଦେଖନ୍ତୁ କାଳିଆ ପାଗଳା। ଇଏ ହେଲା ଯିଏ ଏଇ ଧଳା ସାର୍ଟ ପିନ୍ଧିଛି, ସିଏ ହେଲା କାଳିଆ। ଆକ୍ଚୁଆଲି ସିଏ ଗୋରା ଦେଖିବାକୁ, ତାକୁ କାଳିଆ ନାଁ ଦିଆହେଇଛି। ଆଉ ଇଏ ହେଲା ପାଗଳା। ଆକ୍ଚୁଆଲି ସିଏ କାଳିଆ ଯିଏ, ତା ନାଁ ପାଗଳା ହେବା କଥା। ସେଟା ଟୋଟାଲ୍ ଠିଆ ବାଳୁଙ୍ଗା ଅଟେ। ମୋର ମା ଗୋଟେ ଲେମ୍ବୁ ଗଛ ଲଗେଇଛି, କେତେ ଲେମ୍ବୁ ହେଇଛି ଦେଖନ୍ତୁ। ଦେଖନ୍ତୁ କି ସୁନ୍ଦର ସୁନ୍ଦର ଲେମ୍ବୁ ହେଇଛି, ପୁରା ଦେଶୀ ଲେମ୍ବୁ। ଆମେ କାଲି ଗଲାବେଳକୁ ଏଠୁ 8-10ଟା ନେଇକି ଯିବୁ। ବଢ଼ିଆ ବାସୁଛି। ଦେଖନ୍ତୁ କେତେ ଲେମ୍ବୁ ହେଇଛି ଦେଖନ୍ତୁ। ଏଇ ଏରା ଆହୁରି ବଡ଼ ହେବ, ବହୁତ ବଡ଼ ବଡ଼ ହୁଏ। ଛୋଟ ଛୋଟ ଏବେ ହେଇଛି, ଆହୁରି ବଢ଼ିବ। ଏଇଠି ଦେଖନ୍ତୁ କେତେ ହେଇଛି ଦେଖନ୍ତୁ। ଏଇ ଆମେ ବାହାରିକି ପୁରା ରେଡ଼ି ହେଇଗଲୁଣୁ ଆଉ ବାହାରକୁ ପଳେଇ ଆସିଲୁଣୁ, ମାନେ ରାସ୍ତା ପାଖକୁ ଯେଉଁଠିକି ଗାଡ଼ି ଆସିବ। ଆଉ ଇଏ ବେବିନା, ମା, ଭାଉଜ ଏମାନେ ସବୁ ବାହାରିକି ରେଡ଼ି ହେଉଛନ୍ତି, ମାନେ ଆସିଯିବେ ଏଇଠିକି। ଆଉ ଏଇଠି ଦେଖନ୍ତୁ ଆମ ସିନେରୀ କେମିତି ଅଛି। ଏଇଟା ଗାଁ ପରିବେଶ ପୁରା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଏଇଟା କି ଗଛ କି ଫୁଲ ଯଦି କେହି ଜାଣିଛନ୍ତି କମେଣ୍ଟ କରି ଜଣେଇବେ ତ। ଏଇଟା ବେସିକାଲି ଗାଁ ଗହଳିରେ ହିଁ ହୁଏ। ଆଉ ଆ ସହିତ ଆମର ବହୁତ ମେମୋରି ମାନେ ଅଛି ଏଥିରେ। ଏଇଥିରେ ବହୁତ ସ୍କୁଲ ପଢ଼ିଲା ବେଳେ ପୁରା ବହୁତ ମାଡ଼ ଖାଉ। ଏଇଠି ଦେଖନ୍ତୁ, ଏଇଠି ଗାଡ଼ି ଆସିଗଲାଣି। ଯା ମମି ଘରେ, ଏଇ ଯା ମମି ଘର ଡାକିବୁ, ଯା ଯା, ଦୁଇ ଜଣ ଯାକ ଯାଅ, ଡାକିକି ଆସିବ ଜଲ୍ଦି ଯା। ଏ କାଳିଆ ଯା, ତୁ ଯା। ସାନ ଭାଉଜ ଏ ତ ପୁରୀ ବାଲା ବ୍ଲଗ୍ରେ ଆଙ୍କୁ ଦେଖିଥିବେ। ଇଏ ତ ଆମ ହିରୋଇନ୍ ବେବିନା, ଏ ମା ବାପା ଆସୁଛନ୍ତି। ଗାଡ଼ି ରେଡ଼ି ହେଇଗଲା, ଏଥର ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା। ଏଇ ତୁ ମଝି ସିଟ୍ ଗାଇ।
ମୁଁ ପଛକୁ ପଳଉନି।
ନା ନା, ସେ ମଝିକି।
ମାଙ୍କର ମୋର ନାନୀର ମଝିରେ ବସିଥିଲୁ।
ହବ, ବସ, ଯା ପଛକୁ ପଳା।
ତମେ ବସୁନ ତିନି ଜଣ ଯାକ ଶାଶୁ ଏଇଠି ଆଗରେ।
ଫାଇନାଲି ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଏବେ ଚାଲନ୍ତୁ, ଆଉ ଫେର ସେଇଠି ଦେଖା ହବ। ଗୁଗୁଲର କ'ଣ କେମିତି ମୁଣ୍ଡନ ହେଉଛି, କେମିତି ଚୁଟି ପଡ଼ୁଛି, ସବୁ ମୁଁ ସେୟାର କରିବି। ଦେଖନ୍ତୁ ଆମ ଗାଁ ରାସ୍ତା ଏଇଟା ଏମିତି, ଏଇଟା ମେନ୍ ରୋଡ଼, ସେଇଟା ମେନ୍ ରୋଡ଼ ଆସିଲେ ଏଇଟା ଏମିତି ଗୋଟେ ତିନି ଛକିଆ ଗୋଟେ ଅଛି। ଏଇଟା ଜୁଆର ହେଇକି ଯିବା ନା, ଏଇଟା ଜୁଆର ହେଇ ପଡ଼ିବ ଟିକେ। ଗୁଗୁ, ଦେଖିଲ ଗାଡ଼ି ଶୋଇପଡ଼ିଥିଲ? ଗୁଗୁଲୁ ରାତିରେ ଭଲସେ ଶୋଇନଥିଲା ବୋଲି ପୁରା ଗାଡ଼ିରେ ବସିକି ଶୋଇଛି। ଏବେ ଉଠୁଛି, ଅଧା ରାସ୍ତା ପଳେଇଲାଣି। ଫାଇନାଲି ଆମେ ଆସିକି ପହଞ୍ଚି ସାରିଲୁଣି ଘଟଗାଁ ମା ତାରିଣୀଙ୍କ ପୀଠରେ। ଏଇଠି ସାମ୍ନାରେ ଅଛି ଦେଖନ୍ତୁ। ତ ଏବେ କ'ଣ କରିବା ମା? ଆଗେ ଚୁଟି ପଡ଼ିବ ତ, ଆଗେ ଗୁଗୁଲର ଚୁଟି ପଡ଼ିଯିବ, ନଣ୍ଡୁ ହେଇଯିବ ଗୁଗୁଲୁ। ତାପରେ ଯିବା ମନ୍ଦିର ଭିତରକୁ, ମନ୍ଦିରରେ ପୂଜା ଫୂଜା କରିବା। ମନ୍ଦିର ଭିତରକୁ ତ ମାନେ ମୋବାଇଲ ଆଲାଉ ନଥିବ, ତ ଚୁଟି ପଡ଼ିବ ଆଗେ। ତ ଭିଡ଼ିଓରେ ବନି ରୁହନ୍ତୁ। ଆଉ ନୂଆ କରି ଯଦି ଆମେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ବାପା, ମା, ବେବିନା ଫେବିନା ସବୁ ଆଗରେ ଯାଉଛନ୍ତି ଗୁଗୁଲର ଚୁଟି ପଡ଼ିବା ପାଇଁ। ଯାଉଛି ଟିକଟ କାଟିବା ପାଇଁ। ମା ଆଗକୁ ପଳେଇ, ଆଗକୁ ପଳେଇ ଯା, ଏଇ ଲାଇନ୍ରେ ଥା। ଏଇଠି ଗୋଟେ ଲାଇନ୍ ଲାଗିଛି, ଏଠି ଟିକଟ କାଟିଲା ପରେ ଏଇଠିକି ଯିବୁ ଆମେ ଚୁଟି ପକାଇବା ପାଇଁ। ତ ମୁଁ ଟିକଟ ନେଇକି ଆସୁଛି। ଆମେ ଟିକଟ କାଟିଦେଲୁ, ଟିକଟ ଆଉ ଖୁର ଫୁର ନେଇ ଆସୁଛୁ। ଆଉ 100 ଟଙ୍କା ପଡ଼ିଲା ଟିକଟ ପାଇଁ, 50 ଟଙ୍କା ଆଉ ଖୁର ଆଉ କିଛି ଘିଅ ଫିଅ ହଳଦୀ ଟିକେ ଦେଲେ, ସେ 50 ଟଙ୍କା ଲାଗିଲା। ତ ଏଇଠି ଆମେ ଲାଇନ୍ରେ ଠିଆ ହେବା ଏବେ। ଏଇଠି ଦେଖନ୍ତୁ ଲାଇନ୍ରେ ଠିଆ ହେଇଛନ୍ତି ଲୋକ।
ଏଇଠି ଦେଖନ୍ତୁ କେତେ ଭିଡ଼ ଅଛି, ମାନେ ଏଠି ଏକାଥରେ ଛୋଟ ରୁମ୍ରେ କେତେ ଜଣ ପଶିଛନ୍ତି ଏଠି ପୁରା ଇଏ ହେବା ପାଇଁ, ନଣ୍ଡା ହେବା ପାଇଁ। ନଣ୍ଡୁ ଏଇଟା ଆମର ବାବାଟା ନଣ୍ଡୁ ହବ, ନଣ୍ଡୁ। ଇଏ ଗୁଗୁଲୁ ଆସିଲା ଆମ ଘରକୁ ଆସିଲା, ଆମ ପାଖକୁ ସେଠି ସବୁବେଳେ ଧରୁଛୁ, ସେଠି ଟିକେ ରେଷ୍ଟ ନେବୁ, କାହା ପାଖକୁ ଯାଉନି, ସେ କେବଳ ବାପା ଦରକାର, ତା ମାମା ପାଖକୁ ଅଧା ଟାଇମ୍ ଯାଉନି। ବାବା ତମର ତ ଚୁଟି ନାହିଁ, କାଟିବ କ'ଣ? କାହିଁ ତମ ଚୁଟି? ଖାଲି ବାପା ମତେ ଦେଖିଲା ମାତ୍ର ଛାଡ଼ିବନି। ଆଚ୍ଛା, ଆଉ ହଉ, ଆସିବ ଯଦି ମତେ ବାପା ଡାକ, ବାପା ଡାକ, ବାପା। ଓ ନଣ୍ଡା ହବ, ଦେଖୁଛ ନାନା ମାନେ ସବୁ ନଣ୍ଡା ହଉଛନ୍ତି, ତମେ ବି ନଣ୍ଡା ହବ। ବାପା। ଗୁଗୁଲ ଦେଖ ନଣ୍ଡା ମୁଣ୍ଡା ହେଇଗଲା, ଫାଇନାଲି ଚୁଟି ପଡ଼ିଗଲା ଆମର। ଗୁଗୁ ନଣ୍ଡା ମୁଣ୍ଡିଆ ହେଇଗଲା, ନଣ୍ଡା ମୁଣ୍ଡିଆ ଡ୍ରାଇଭର। ଏବେ ଏଠି ଟିକେ ଗୁଗୁଲୁ ଗାଧା ଆସିବ, ତାପରେ ଗରମ ପାଣି ଆଣିଛୁ ଘରୁ। ଏଠି ଗରମ ପାଣି ଆସୁଛି କି? ହଁ, ଆମର ଗରମ ପାଣି ଆସୁଛି। ଆଉ ଥଣ୍ଡା ଧରିଛି ତାକୁ ଟିକେ ଗରମ ପାଣି ଦେଇ ଗାଧେଇ ଦେବୁ, ତାପରେ ଆମେ ଯିବୁ ଭୋଗରାଗ କିଣିକି ମନ୍ଦିର ଦର୍ଶନ ପାଇଁ। ମାମା କାଇଁ, ମାମା କାଇଁ, ନନ୍ଦୁ, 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 ନନ୍ଦୁ। ହଁ। ଏଠି ଗୁଗୁଲ ଚୁଟି ପଡ଼ିଲା ପରେ ଏଠି ଆସିକି ଗାଧଉଛି। ତାର ମା ତାର ହଳଦୀ ଫଳଦୀ ତା ମୁଣ୍ଡ ଫୁଣ୍ଡ ସବୁ ମାରିଦେଇ, ସବୁ ହଳଦୀ, ମୁହଁ ଗୋଡ଼ ହାତ ସବୁ ହଳଦୀ ମରା ହେଇଛି। ଏଠି ଏ ବାପା ଦେଖିଆ, ଦେଖିଆ କେମିତି ଦେଖାଯାଉଛି ବାବାଟା, ଦେଖିଆ ବାପା, ଦେଖିଆ ତା ଡ୍ରେସଟା ହେଲା ନା ନାହିଁ, ଦେଖିଆ ଦେଖିଆ। ଏଇ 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 ଏଇ। ତ ଆମ ଗୁଗୁଲର ମୁଣ୍ଡନ ହେଇଗଲା, ଚୁଟି ପଡ଼ିଗଲା, ଆଉ କ'ଣ ହଳଦୀ ଫଳଦୀ ଲଗେଇ ଗାଧେଇ ପଡ଼ିଲା। ଏଥର ନୂଆ ବି ଡ୍ରେସ୍ ପିନ୍ଧିଦେଲା। ଗୁଗୁଲର ଏଇ ଟକଲା ରୂପଟା କେମିତି ଲାଗୁଛି ଟିକେ କମେଣ୍ଟ କରିକି ଜଣେଇବେ। ଏଇଠି ଏମାନେ ସବୁ ବସିଲେ, ବାପା ଆଉ ଏ ବାଳୁଙ୍ଗା ଦୁଇଟା ବସିଲେ। ଏ ପ୍ରବଳ ଖେଚଡ଼ ହେଉଛନ୍ତି, ସେଥିପାଇଁ ଆମେ ନଉନୁ। ଆମେ ଯାଉଛୁ ଭାଉଜ ଆଉ ବେବିନା ମୁଁ ଆଉ ଭୋଗ କିଣିବା ପାଇଁ ଯାଉଛୁ। ଆଉ ଗୁଗୁ କୁଆଡ଼େ ହେଲା? କାହିଁ ଗୁଗୁଲୁକୁ ମା ଧରି କେଉଁଠି ବୁଲୁଛି କାଇଁ? ଏଇଠି ଦେଖନ୍ତୁ ଆମର ଫୁଲ, ମାଆଙ୍କ ପାଇଁ ମନ୍ଦାର ଫୁଲ ମାଳ ଆଉ ଭୋଗ, ନଡ଼ିଆ, ଦୀପ ସବୁ କିଣା ହେଇଗଲା। ଆଉ ଏବେ ଯିବା ପୂଜା କରିବା ପାଇଁ। ଆମେ ମନ୍ଦିର ଯାଇକି ପୂଜା ସାରିକି ଆସି ସାରିଲୁଣି। ଏଇଠି ଗୁଗୁଲୁକୁ ବେବିନା ଖୋଉଛନ୍ତି ଦେଖନ୍ତୁ, କାରଣ ଗୁଗୁଲୁ ସକାଳୁ ପରେ କିଛି ଖାଇନି, ପୁରା ସକାଳୁ ଉଠେଇକି ନେଇ ଆସିଥିଲା। ଆମେ 7:15 ସୁଦ୍ଧା ବାହାରି ଆସିଥିଲୁ, ସେ ଖାଇନଥିଲା। ତ ତାକୁ ଏଠି ବେବିନା ଖୋଇବା। ଆମେ ଯିବୁ ଏବେ ଭୋଗ ଆଣିବା ପାଇଁ, ମାନେ ଯେଉଁ ଶୁଖିଲା ଭୋଗ ନାହିଁ କି ବାହାରୁ ଯେଉଁଟା ଭୋଗ ଆଲାଉ ନଥାଏ, ସେ ଭୋଗ ଆଣିବା ପାଇଁ ଯିବୁ। ଗୁଗୁ, ବେବିନା, ଆମେ ଆସୁ। ହଁ ମା ଚାଲ, ଏଇ ପାଗଡ଼ ଆସ। ତାହେଲେ ଆଗରେ ଯାଇକି ବୁଝିବା, ସେ ଯେଉଁ ପ୍ରସାଦ ମିଳେ ନା ଏଠି ଠାକୁରଙ୍କ ବେଢ଼ା ଭିତରେ ପ୍ରସାଦ ଖାଇବା ପାଇଁ ମା କହୁଛି, ତ ଯାଇକି ବୁଝିଦେବା ତାଙ୍କ ଟାଇମିଂ କେତେଟା ଅଛି। ଆଉ ଯଦି ଆଗତୁରା ଟିକଟ କାଟି ହେବ ତ ଟିକଟ କାଟିକି ରଖିଦେଇଥିବା। ତ ଆଉ ଅଧଘଣ୍ଟେ ଘଣ୍ଟା ପରେ ଭୋଗ ଫୋଗ କିଣିକି ଆସିକି ଏଠି ଖାଇଦେଇକି ଡାଇରେକ୍ଟ ପଳେଇଯିବା। ଆଉ ଏଇଠି ଦେଖନ୍ତୁ ମା ତାରିଣୀ ପ୍ରସାଦାଳୟ ଅଛି, ମାନେ ଏଇଠି ପ୍ରସାଦ ମିଳେ। ଯାଇକି ବୁଝି ନେବା କେତେବେଳକୁ ଷ୍ଟାର୍ଟ ହେବ ବୋଲି। ଏଇଟା ସାମ୍ନାରେ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ପ୍ରସ୍ଥାନ ଗେଟ୍ ଅଛି, ଯେଉଁଟା ଏକ୍ଜିଟ୍ କରିବା ପାଇଁ ମା ତାରିଣୀଙ୍କ ମନ୍ଦିରରୁ।
ସେଇଠି ଆଗ ପଟେ ଗୋଟେ ଟିକଟ ମିଳୁଛି ପ୍ରସାଦ ପାଇଁ, ଯାଇକି ଏବେ ଟିକଟ କାଟିଦେବା। ଆଉ ଟାଇମିଂ ବି ପଚାରିଲି, ମାନେ 10:30ରୁ 2ଟା ପର୍ଯ୍ୟନ୍ତ ତାଙ୍କର ପ୍ରସାଦ ଅଳେଇ ଚାଲିବ। ତ ଆମେ ଆଗତୁରା ଟିକଟ କାଟି ଦେଇଥିବା। ପାଗଳ ଆସ। କାଳିଆ, କ'ଣ ହେଇଛି? ମନ ଦୁଃଖ କାହିଁ? କାଳିଆର କ'ଣ ହେଲା? କାଳିଆ ଲାଗିଯାଇଛି, କାଳିଆ ଲାଗିଯାଇଛି। ଓଇ ଓଇ, ଆଗ ଛାଡ଼ି ଦେଇ ପଳା, ଟୋଟାଲ ଛାଡ଼ି ଦେଇ, କଥା ମାନେ ଗୋଟେ ଛାଡ଼ି ଦେଇ ପଳେଇ।
ଫଟୋ ଉଠେଇଥାନ୍ତା, ତାର ଉଠେଇଲାନି।
ଓ, କୋଉଠି ଫଟୋ ଉଠେଇଛନ୍ତି? କୋଉଠି? ଆମେ ଉଠେଇବା, ଖାଇବାକୁ ଆସିବା। କୋଉଠି ଫଟୋ ଉଠେଇବା? ଭିଡ଼ିଓ କରିଦେଉଛି, ଏ ଭିଡ଼ିଓ କରିଦେଉଛି। ଏ କହିଲେ ଦେଖିବା କ'ଣ କହୁଥିଲ। ଚାଲ ଚାଲ ଚାଲ, ଏ ଟିକଟ କାଟେ ଚାଲ। ଏଠି ମୁଁ ଟିକଟ କାଟିବା ପାଇଁ ଆସିଥିଲି। ଏଠି ଟିକଟ କହୁଛନ୍ତି କି ଟିକଟ କାଉଣ୍ଟର କ୍ଲୋଜ୍ ହେଇଯାଇଛି, କାରଣ ସେ 8ଟାରୁ ଓପନ୍ ହେଇଯାଉଛି ଟିକଟ କାଉଣ୍ଟର, 10ଟା 10:30 ପର୍ଯ୍ୟନ୍ତ ଚାଲୁଥିଲା। ତ 10:30ରୁ ସେଠି ଯେହେତୁ ଅନ୍ନ ଯେଉଁ ପ୍ରସାଦ ସେବନ କାଉଣ୍ଟର ରହିଛି, ସିଏ ଓପନ୍ ହେଇଗଲାଣି, ତ ଏଠି ବନ୍ଦ କରିଦେଇଛନ୍ତି। ଆଉ ଦେଖିବା, କହୁଛନ୍ତି ଡାଇରେକ୍ଟ ପଳା ମିଳିଯିବ ବୋଲି। ଆମେ ଯିବୁ, ଯଦି ମିଳିବ ମିଳିବ, ନହେଲେ ଦେଖିବା ଆଉ ବାହାରୁ କ'ଣ ଖାଇକି ଯିବାକୁ ପଡ଼ିବ। ଆମର ଆକ୍ଚୁଆଲି ଆଜି ବହୁତ ଭାଗ୍ୟ ଭଲ ଅଛି। ଆମେ ଯାଉଥିଲୁ ସେ ଟିକଟ କାଉଣ୍ଟର ଯାଇକି ଫେରିକି ଆସିଲୁ, ଟିକଟ ସରିଯାଇଥିଲା, ଟିକଟ କାଉଣ୍ଟର କ୍ଲୋଜ୍ ହେଇଯାଇଥିଲା। ତ ସେଠି ଯିବା ବାଟରେ ଏଇଠି ଆମେ ସାମ୍ନାରେ ଦେଖିଲୁ ଆନାଉନ୍ସ ହେଉଛି କି ମାନେ ପ୍ରସାଦ ବଣ୍ଟନ କରାହେଉଛି, ଆଉ ଯଦି କିଏ ଖାଇବାକୁ ଇଚ୍ଛୁକ ଅଛନ୍ତି ଯାଇକି ଠିଆ ହୁଅନ୍ତୁ ଲାଇନ୍ରେ। ତ ଯାଇକି ଲାଇନ୍ରେ ଠିଆ ହେଲୁ। ଦେଖ କେଉଁଠି ବସୁଛୁ, ପୁରା ଉପରେ ଗଛ ଅଛି, ଗଛ ମୂଳରେ ବସିକି ସବୁ ପୁରା ମସ୍ତ ଏନ୍ଜୟ କରିକି ଖାଇଲୁ ସବୁ, ବଢ଼ିଆ ଶାନ୍ତି ଲାଗିଲା। ଗୁଗୁର ବଢ଼ା ହେଇଛି, ଟୋଟାଲ ଖାଉନି, ଖାଲି ହେଁ ହେଉଛି, କାନ୍ଦୁଛି। ଆଉ ଏଇ ବାବା ସରିଲାନି ବାବା, ଏ ପଳେଇଯିବା ପଳେଇଯିବା ପଳେଇଯିବା, ଖାଇଦେ ଖାଇଦେ, ପେଟେ ଖାଇଦେ, ପଳେଇଯିବା ପଳେଇଯିବା ଘରକୁ। ଆଉ ଆମେ ଖାଲି କିଣାକିଣି ଅଛି, କିଣାକିଣି କରିକି ଆମେ ବାହାରିବୁ। ତ ଫାଇନାଲି ଆମର ଭୋଗ ଫୋଗ ସବୁ କିଣାକିଣି ସରିଗଲା, ଏବେ ବାହାରିବା। ଟାଇମ୍ ପାଖାପାଖି 11:30 ହେଇଗଲାଣି, 11:30 12ଟା। ଆମେ ଏଥର ପଳେଇଯିବା। ଆଉ ମୁଁ ବ୍ଲଗ୍ଟା ଭାବୁଛି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗେ ଆପଣମାନଙ୍କୁ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।